ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ବହୁତ ଭଲ ଅଛୁ। ବହୁତ ଦିନ ପରେ ଆଜି ବ୍ଲଗିଂଟା ଆମେ ଷ୍ଟାର୍ଟ କରିଛେ। ତ ଚାଲନ୍ ଦେଖମା ଆଜି ଦିନ ସାରା ମୁଇଁ କାଣା କାଣା କରୁଛେ। ତ ସକାଳୁ ଏଇଟା ମର୍ଣ୍ଣିଂ ସ୍କୁଲ ହେଇଗଲାନ, ତ ଅନମୋଲ ସ୍କୁଲ ଗଲାନ, ଆଉ ଏକ୍ଜାମ୍ ପତ୍ର ତାର ସରିଗଲାନ। ଟିଫିନ୍ ପତ୍ର ବି ବନାମା, ବାପାଙ୍କୁ ବ୍ରସ୍ ପତ୍ର ଦେମି। ଆଉ ବାରିଆଡ଼େ ବି କାଣା କାଣା ସବୁ ହେଇଛେ ଚାଲୁନ୍ ଆନମା, ଟମାଟୋ, ବିନ୍ସ, ଝୁନଗା ଆଉ ରନ୍ଧାବଢ଼ା ସବୁ କର୍ମା। ତ ଆପଣମାନଙ୍କର ସାଙ୍ଗରେ ଆଜି ମୁଇଁ ଦିନ ସାରାର ଡେଲି ରୁଟିନ୍ଟା ସେୟାର କରମି। ତ ଚାଲୁନ୍ ଆପଣମାନେ ବନି ରହୁନ୍। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ତ ଭିଡ଼ିଓକେ ପ୍ଲିଜ୍ ଲାଇକ୍ଟେ କରିବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଜଲ୍ଦି ଜଲ୍ଦି 400 କମ୍ପ୍ଲିଟ୍ କରିଦଉନ୍। ଆଉ ଆମର ୟୁଟ୍ୟୁବ୍ ପରିବାର ବହୁତ ବଡ଼ ହେଇ ହେଇ ଯାଉଛେ, ତ ବହୁତ ଖୁସି ଲାଗୁଛେ। ଜଲ୍ଦି ଜଲ୍ଦି ଆପଣମାନେ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ଦେଖୁନ୍। ଯଦି ପସନ୍ଦ ଆସୁଛେ ତ ଲାଇକ୍ଟେ କରୁନ୍ ଆଉ କମେଣ୍ଟ କରିକିରି ମୋତେ ଏନକରେଜ୍ କରୁନ୍। ତ ଚାଲୁନ୍ ଯିମା ବାରିଆଡ଼କେ। ବହୁତ ଦିନ ହେଲାନ ମୁଇଁ ଆପଣମାନଙ୍କୁ ବାରିଆଡ଼କେ ନେଇକି ନାଇଁ ଯିବାର୍କେ। ଚାଲୁନ୍ ଆଜି ଯିମା, ଦେଖମା କାଣା କାଣା ସବୁ ହେଇଛେ। ତ ଏଟା ଡାଲି ଟିକେ ବସେଇ ଦେଇଛେଁ, ସିଝୁଥାଉ। ଆଜି ଭାବୁଛେଁ ସୁଜି ଉପମା ଟିକେ କରମି, ସୁଜି ସିମା ମିଶେଇକିରି। ତ ଏଟା ସୁଜିଟାକେ ଭାଜି ଦେଇଛେଁ, ଥଣ୍ଡା ହଉଥାଉ। ଆଉ ମୁଇଁ ବାରିଆଡ଼ୁ ତୁଲି ଆନସି। ଚାଲୁନ୍ ଯିମା ବାରିଆଡ଼କେ, କାଣା କାଣା ସବୁ ବାହାରବା ତୁଲିକିରି ଆନମା। ଆଇଲେ କଟା ବଛା କରିକିରି ରନ୍ଧାବଢ଼ା କର୍ମା। ଆଉ ବାପାଙ୍କର ଫେର୍ ସେବା କରବାର ଅଛେ। ତ ଏନ୍ତିକିରି ଚାଲବା ଆଜି ଆପଣମାନଙ୍କର ସାଙ୍ଗରେ ମୁଇଁ ସେୟାର କରମି। ଚାଲୁନ୍ ଦେଖମା। ତ ଏନେ ଝୁନଗା ବାହାରବା ବହୁତ ସାରା, ଆଉ ବିନ୍ସ ବି ବାହାରବା, ତୁଲି ଦେସି ମୁଇଁ। ଆଉ ଏଇଟା ଦେଖୁନ୍ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର, ଶିମ୍ବ, ଆଉ ଏଇଟା ଶିମ୍ବ ବି ବାହାରବା ଗୁଡ଼ା ଦଉ ଉପରେ ଅଛି, ତ ମୋର ହାତ ନାଇଁ ପାଏ, ତୁଲେଇ କର୍ମା ଆଜି। କେତେ ଛୋଟେ ମାୟା ଗଛ ଦେଖୁନ୍, ଫୁଲ କଢ଼ ହେଇଗଲାନ। ଏ ବର୍ଷ ଏଇଟା ଜଗା ହେଇଛି। ଫୁଲ ଗଛ ଜଗା ହେଇଛି, ତ ଏଥିରେ ବି କଢ଼ ହେଲାନ, ସବୁଥିରେ କଢ଼ ହେଲାନ। ପାଣି ଟିକେ ଦେବାର କଥା, ଖରାର ଲାଗି ଶୁଖି ଯାଉଛି। ତ ଏଇଟା ଦେଖୁନ୍ ଝୁନଗା, ବିନ୍ସ ଆଉ ଧନିଆ ପତ୍ର, ମେଟସିଙ୍ଗା ପତ୍ର, କଞ୍ଚା ଲଙ୍କା ସବୁ ତୁଲି ଦେଇଛେ ମୁଇଁ। ଆଉ ଦେଖୁନ୍ ଲେମ୍ବୁ ଏଇଟା ବହୁତ ସାରା ହେଇଛେ। ଆଉ ଆମର୍ ଗଛରେ ମୁନଗା ବି ବହୁତ ସାରା ହେଇଛେ, ଦେଶୀ ମୁନଗା ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ସି ଏ ଗଛର ମୁନଗା। ଆଉ ଆମ୍ବ ବି ଦେଖୁନ୍ ହେଇଛେ, କଞ୍ଚା ଆମ୍ବର ଚଟନି ବନାମା, ବହୁତ ବଢ଼ିଆ ଲାଗ୍ବା। ଆମ୍ବ ନୂଆ ଲାଗଲା ପରେ ୱେଟ୍ କରିକି ଆମେ ଥିଲୁ ଆମ୍ବ ଚଟନି କରବାର୍ ଲାଗି। ତ ବାପାଙ୍କୁ ଟିକେ ବିସ୍କୁଟ ଏଟା ଦେଇଦେସି ମୁଇଁ ବ୍ରସ୍। ବାପାଙ୍କର ଲାଗି ଏଇଟା ଚା ବସେଇଛେ, ବିସ୍କୁଟ ଦେଇ ଦେଇଛେ। ଆଉ ଉପମା। ଦେଖିପାରୁଥିବେ, ମୁଇଁ ଖାଲି ଏଫାଲୁ ସେଫାଲକେ ଏଫାଲୁ ସେଫାଲକେ ହଉଛେ। ଏପଟେ ବାପାଙ୍କୁ ବ୍ରସ୍ ଦିଅ, ସେପଟେ ସାଡ଼େ ରନ୍ଧା ବଢ଼ା କର, ଇଆଡ଼େ ପାଣି, ତ ପାଣି ଫେର ଇଆଡ଼େ ଦେଇ ଦେଇଛେ ଫୁଲ ଗଛରେ, ପୁରି ଯିବାନ। ଚାଲୁନ୍ ଦେଖମା। ସକାଳୁ ହେଇଯାଉଛେ ଏଫାଲୁ ସେଫାଲକେ ହେଇକିରି, ଏକ୍ସଟ୍ରା କିଛି ଏକ୍ସରସାଇଜ କରବାକେ ଆଉ ନାଇଁ ପଡ଼ବାର୍କେ। ଏ ଗଛରେ ହଉଥାଉ, ସେପଟେ ଫେର୍ ଉପମା ବସେଇ ଦେଇଛେଁ। ଚାଲୁନ୍ ଦେଖମା କେନ୍ତା ହେଲାନ ଯେ। ଓହୋ, ମୋର ଉପମାର ହାଲତ ଆଜି ଖରାପ ହେଇଗଲାନ। ତ ଉପମା ଦେଖୁନ୍ ଏନ୍ତା ହେଲା ଆଜି ଉପମାଟା। ଆଜି ଧନିଆ ପତ୍ର ଟିକେ ଦେଇଦେମା, ବାସ୍ନା ବଢ଼ିଆ ହେବା। ଟେଷ୍ଟ କରିକି ଦେଖମା କେନ୍ତା ହେଇଛେ। ଖରାପ ତ ନାଇଁ ହେଇ, ପୁଡ଼ି ନାଇଁ, ବାକି ଟେଷ୍ଟ କେନ୍ତା ଲାଗୁଛେ ଦେଖମା। ସୁଜି ଆଉ ସିମିଆ ମିଶେଇକିରି ମତେ ଉପମା କଲେ ବହୁତ ଭଲ ଲାଗ୍ସି। ତ ଠିକ୍ ଅଛି, ଅନମୋଲର ବାପା ଆସିଲେ ଖାନା ପିନା ହେବା, ମୁଁ ଭାତ ବସେଇ ଦଉଥିସି। ତ ଭାତ ଲାଗି ପାଣି ମୁଁ ବସେଇଦେଲି। ଏବେ ଯାଉଁ ଦେଖମା ପାଣି କେନ୍ତା ହେବାନ ସେପଟେ ବାରିଆଡ଼େ। ଆଉ ପାଣି ଦେଲା ବେଲକେ ଏଇଟା ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଥିଲା, ରେଡ୍ କଲର୍ର ଚମ୍ପା ଫୁଲ, ହ୍ୱାଇଟ୍ର ଚମ୍ପା ଫୁଲ ଅଛି। ତ ମୁଇଁ ଟିକେ ଭିଡ଼ିଓ କରି ପକାଲି। ଆଉ ଆଶା କରୁଛି ମୁଇଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଘଣ୍ଟି ବଟନ୍କେ ଦାବିକିରି ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ତ ମୁଇଁ ଯାହା ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଦେଖୁନ୍, ମୋର ଉପମାଟା ଏଇ ପ୍ରକାର ହେଲା। ଆଉ ଖାନା ପିନା ଆମେ ସାରି ଦେଇକିରି ଫେର୍ ମୁଇଁ ରନ୍ଧାବଢ଼ାରେ ଲାଗି ପଡ଼ମି। ତ ରଖୁଛେଁ ଭିଡ଼ିଓଟା, ଫେର୍ ଦେଖା ହମା ନେକ୍ସଟ ଭିଡ଼ିଓରେ। ସେତେବେଳେ ତକ ରହୁଛେଁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।